ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳଙ୍କ ଘରେ ଚଢ଼ାଉ। ବ୍ରହ୍ମପୁର ପୋଲିସ ଜିଲ୍ଲା ଟାଉନ ଥାନା ଅଧୀନ ବିଜୁପୁର ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ତିନୋଟି ଜାଗାରେ ଚଢ଼ାଉ ଜାରି ରଖିଛି। ବ୍ରହ୍ମପୁର ଲୋଚାପଡ଼ାରେ ଥିବା ତିନି ମହଲା ବିଶିଷ୍ଟ ଆବାସିକ କୋଠା, ନିମଖଣ୍ଡିରେ ଥିବା କୋଠା ଓ ଭଞ୍ଜନଗର ଗାମୁଣ୍ଡିଗାଁରେ ଥିବା ପୈତୃକ ଘରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସେ ବିଜୁପୁର ଫାଣ୍ଡିରେ ହିଁ ନାଇଟ୍ ଡ୍ୟୁଟି କରୁଛନ୍ତି। ସେ ପ୍ଲଟ୍ ଓ ଚିକେନ ବ୍ୟବସାୟୀ ଭାବେ ବେଶ୍ ପରିଚିତ। ଚିକେନ ପ୍ରଧାନ କହିଲେ ଲୋକେ ତାଙ୍କୁ ଜାଣନ୍ତି। ତାଙ୍କର କୁକୁଡ଼ା ଫାର୍ମ ବି ଥିବା ଜଣାପଡ଼ିଛି। ସେ ଲୋଚାପଡ଼ାଠାରେ 50 କୋଟି ପ୍ଲଟ୍ ଭାଙ୍ଗିଥିବା ଜଣାପଡ଼ିଛି। ସୁଦର୍ଶନଙ୍କ ଠାରୁ ଆଉ କିଛି କନେଷ୍ଟବଳ ମଧ୍ୟ ପ୍ଲଟ୍ କିଣିଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ତାଙ୍କ ଘରୁ 5,16,880 ଟଙ୍କା ନଗଦ ସମେତ ସୁନା, ଇନ୍ସୁରାନ୍ସ ପେପର, ବ୍ୟାଙ୍କ ଖାତା, ବଣ୍ଡ ପେପର, ଲୋନ୍ ବୁକ୍, ବିଭିନ୍ନ ଆବଶ୍ୟକ ଦରକାର କାଗଜପତ୍ର ମିଳିଥିବା ସହ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ କନେଷ୍ଟବଳ ସୁଦର୍ଶନ କହିଛନ୍ତି, ମୁଁ ଯାହା ବି ବ୍ୟବସାୟ କରୁଛି ତାହାର କାଗଜପତ୍ର ସହ କରୁଛି ଏବଂ ସମସ୍ତ କାଗଜପତ୍ର ମୋ ପାଖରେ ଅଛି। ମୋର କୋଉ ଥାନାରେ ପୋଷ୍ଟିଂ ହୋଇନି କି ମୁଁ କେବେ କାହାଠାରୁ ଟଙ୍କାଟିଏ ବି ଲାଞ୍ଚ ନେଇନି। ମୋର ଘର ଲୋନ୍ରେ ଲାଗିଛି। ଭିଜିଲାନ୍ସ ଯାହା ଘରେ ଚଢ଼ାଉ କରିବା କଥା କାହିଁକି କରୁନାହାନ୍ତି? ମୁଁ ଜଣେ କନେଷ୍ଟବଳ, ମୋ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ପାଖରୁ ମିଳିଲାଣି 2 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି।
ପରମିଶନ ଦେଖାନ୍ତୁ, ଆସିବେ।
ଏ ଯୋଉ କିଏ କିଏ ଯାଇଛନ୍ତି?
ସରକାର କର୍ମଚାରୀ ଆସିଛନ୍ତି।
ହଁ, ଆମେ ଆସୁଛନ୍ତି, ଆମେ ଆସିଛୁ ଆଉ।
ତାଙ୍କ ପରମିଶନ ଆଣିଛନ୍ତି। ଆପଣ ପରମିଶନ ଦେଖାନ୍ତୁ। କୋର୍ଟରୁ ପରମିଶନ ଆଣନ୍ତୁ, ଆପଣ ଘରୁ ଏଣ୍ଟ୍ରି ଛଡ଼ା ହେବ।
କ'ଣ?
କୋର୍ଟରୁ ପରମିଶନ ଆଣନ୍ତୁ, ଆପଣ ତାଙ୍କ କୋର୍ଟରୁ ପରମିଶନ ଆଣିକି ତାଙ୍କୁ ଗଲେ।
କୋର୍ଟ ପରମିଶନ କିଏ ଆଣିଛି?
ଆପଣ ଆଣିଲେ।
ନାଇଁ, କିଏ ଆଣିଛି କୋର୍ଟ ପରମିଶନ?
କିଏ ଆଣିବ ଆଣିବ, ଯାହା ଦରକାର ଥିଲା, ଯାହା ଆପଣ
ଆପଣ କ'ଣ ଆପଣ ଆପଣ କିଏ?
କିଛି ନାହିଁ, ମୁଁ
ନାଇଁ ତ, ଆପଣ କୋର୍ଟ ପରମିଶନ ମାଗିବେ କିଏ?
ଆପଣ ଏଠି ଆସିବ କିଏ?
ହଁ, ମୁଁ ପବ୍ଲିକ।
ମୁଁ ହେଲେ ପବ୍ଲିକ କହୁଛି, ଆପଣଙ୍କୁ କୋର୍ଟ ପରମିଶନ ଦରକାର। ମୁଁ ହେଲେ ପବ୍ଲିକ, କୋର୍ଟ ପରମିଶନ ଦରକାର।
ତମ ନାଁ କ'ଣ?
ମୋ ନାଁ ମୁଁ ଜାଣିନି, ମୁଁ ପାଗଳ ଲୋକ। ଠିକ୍ ଅଛି, ଆପଣ ଯାଆନ୍ତୁ, କୋର୍ଟ ପରମିଶନ ଆଣିବେ, ଏ ଭିତରୁ ଏଣ୍ଟ୍ରି କରିବେ। ଗେଟ୍ ବାହାରକୁ ଯାଆନ୍ତୁ, ଏବେ ଜଷ୍ଟ ଯାଆନ୍ତୁ। ଆପଣ ଯିବେ ନା ମୋବାଇଲ ବନ୍ଦ କରିଦେବେ ଆପଣ?
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।